ସମ୍ବଲପୁର ବୁର୍ଲା ଭିସୁଟର ଛାତ୍ରୀ ଚିନ୍ମୟୀ ପ୍ରିୟଦର୍ଶିନୀଙ୍କ ସନ୍ଦେହଜନକ ମୃତ୍ୟୁ ଘଟଣାକୁ ନେଇ ତେଜୁଛି ବୟାନବାଜି। ମୃତ ଚିନ୍ମୟୀଙ୍କ ମା କହିଲେ, ଅଟକ ଥିବା ପ୍ରୀତିମାନଙ୍କ ବାପା ଗୃହ ବିଭାଗର ଜଣେ ଉଚ୍ଚ ପଦସ୍ଥ ଅଧିକାରୀ, ତେଣୁ ତାଙ୍କ ମନରେ ଭୟ ଅଛି, କାଳେ ତଦନ୍ତ ବାଟମଣା ହୋଇପାରେ। ସୁଚିନ୍ତିତ ଷଡ଼ଯନ୍ତ୍ର କରି ତାଙ୍କ ଝିଅକୁ ହତ୍ୟା କରାଯାଇଛି। ପରେ ହତ୍ୟାକୁ ଆତ୍ମହତ୍ୟାର ରୂପ ଦେବା ପାଇଁ ଚେଷ୍ଟା କରାଯାଇଛି। ଗତ 28 ତାରିଖରେ ଘଟିଲା ଘଟଣା। ଦୀର୍ଘ ଦିନ ବିତି ଯାଇଥିଲେ ବି ଚିନ୍ମୟୀଙ୍କ ମୃତ୍ୟୁ ପଛର କାରଣ ଖୋଜି ପାରୁନି ପୋଲିସ। ରାଜ୍ୟ ସରକାରଙ୍କ ଗୃହ ବିଭାଗରେ କାର୍ଯ୍ୟରତ ଅଛନ୍ତି ପ୍ରୀତିମାନଙ୍କ ବାପା ପ୍ରଣବ ଦେ। ତେଣୁ ମୃତ ଚିନ୍ମୟୀଙ୍କ ମାଙ୍କ ମନରେ ଭୟ ରହିଛି କି କାଳେ ଚାପରେ ତଦନ୍ତ ବାଟମଣା ହୋଇପାରେ। ଆଉ ଏହାରି ଭିତରେ ଚିନ୍ମୟୀଙ୍କ ପୁରୁଷ ବନ୍ଧୁ ଓ ତାଙ୍କ ସହଯୋଗୀ ମାନସ ଟୁଡୁଙ୍କ ଲାଇ ଡିଟେକ୍ସନ କରାଯାଇଛି। ବସ୍ରେ ବସିବା ବଦଳରେ ଝିଅ କାହିଁକି ସେଠାକୁ ଯାଇଥିଲା ବୋଲି ତାଙ୍କ ମା ପ୍ରଶ୍ନ କରିଛନ୍ତି। ଝିଅର ତଣ୍ଟି ଚିପି ହତ୍ୟା କରାଇଥିବା ସିଧାସଳଖ ଅଭିଯୋଗ କରିଛନ୍ତି।
ମୁଁ ତ ଭୟ ତ ଅଛି, ସେ ତାର ବାପା ଗୋଟେ ଉଚ୍ଚ ଅଧିକାରୀ ଅଛି, ଭୟ ଅଛି। ତଥାପି ବି ମୁଁ ତାଙ୍କର ଉପରେ ଭରସା କରିବା, ଆମେ ଆଉ କ'ଣ କରାଯିବ କହିଲେ। ଆଉ ଆମକୁ ମୋ ଝିଅକୁ ତାକେ ମାରି ହିଁ ଦିଆଯାଇଛି। ସେ ଆତ୍ମହତ୍ୟା କେବେ ବି କରିନାହିଁ, କେବେ ବି। ଯିଏ କହିଲେ ବି ମୁଁ ମାନିବିନି। ମୋ ଝିଅ ମରିବ, ଆତ୍ମହତ୍ୟା କରିବ ନାହିଁ। ତାର ତଣ୍ଟିରେ ଭିଡ଼ା ଚିହ୍ନ ଅଛି, ତାକୁ ମାରି ହିଁ ଦିଆଯାଇଛି।
ସେପଟେ ପ୍ରୀତିମାନଙ୍କ ମା କହିଛନ୍ତି, ତାଙ୍କ ପୁଅ ଦୟାଳୁ। ରୁମ୍ ଭଡ଼ା ଖୋଜିଦେବା ପାଇଁ ଚିନ୍ମୟୀ ତାଙ୍କୁ ଫୋନ୍ କରିଥିଲେ। ତେଣୁ ପୁଅ ପ୍ରୀତିମାନ ତାଙ୍କ ପାଇଁ ରୁମ୍ ଭଡ଼ା ଠିକ୍ କରିଥିଲେ। ଏଠାରେ ରହିବା ଭିତରେ ଆମ ଘରକୁ ଚିନ୍ମୟୀ ଦୁଇଥର ଆସିଛନ୍ତି। ଆମେ କେବଳ ତାଙ୍କୁ ସହଯୋଗ କରିଛୁ।
ତ ମୋ ପିଲା ସହିତ ତାର ଗଣ୍ଡଗୋଳ, ଝଗଡ଼ା ଏଗୁଡ଼ାକ ମୁଁ କେବେ ବି ଦେଖିନି କି ତାଙ୍କ ଭଲ ସାଙ୍ଗ ଥିଲେ ବୋଲି ଏଇଟା ମୁଁ ଜାଣିଛି। ଦୁଇ ଜଣ ଯାକ ପଢ଼ାପଢ଼ି କରନ୍ତି। ଆପଣ ଇନଭେଷ୍ଟିଗେସନ୍ ପରେ ତ ଜଣାପଡ଼ିବ ନା ପ୍ରକୃତ ସତ୍ୟଟା କ'ଣ। ମା ହିସାବରେ ମୁଁ 100% ଦେବି, ମୋ ପିଲା ମାରି ନାହିଁ, କିନ୍ତୁ ତଥାପି ଆମେ କହୁଛୁ ଇନଭେଷ୍ଟିଗେସନ୍ ଭଲରେ ଚାଲୁ।
ତେବେ ଉଭୟ ମାଙ୍କର ପ୍ରତିକ୍ରିୟା ତ ଶୁଣିଲେ, କିନ୍ତୁ ଚିନ୍ମୟୀ ପ୍ରିୟଦର୍ଶିନୀଙ୍କୁ ହତ୍ୟା କରାଯାଇଛି ନା ସେ ଆତ୍ମହତ୍ୟା କରିଛନ୍ତି, ଯଦିଓ ଏନେଇ କୌଣସି ସ୍ପଷ୍ଟ ହୋଇନି, କିନ୍ତୁ ତଦନ୍ତ ବାଟମଣା ହୋଇପାରେ ବୋଲି ମୃତ ଚିନ୍ମୟୀଙ୍କ ମାଙ୍କୁ ଘାରିଛି ଭୟ। Bureau report, Odisha Reporter.